ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 14 ତାରିଖ, ଶୁକ୍ରବାର। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିରେ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା OAVET 2026 ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା OMAVET 2026 ପାଇଁ ଅନଲାଇନ୍ ଫର୍ମ ପୂରଣ ଗୁରୁବାରଠାରୁ ଆରମ୍ଭ ହୋଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ BSE Odisha ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଶିକ୍ଷାବର୍ଷ 2026-27 ପାଇଁ ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଖାଲିଥିବା ଆସନ ବିଭିନ୍ନ ବର୍ଗ ଅନୁଯାୟୀ ପାର୍ଶ୍ୱ ପ୍ରବେଶ ଲେଟରାଲ ଏଣ୍ଟ୍ରି ପାଇଁ OAVET 2026ର ଫର୍ମ ପୂରଣ ଆରମ୍ଭ ହୋଇଛି। ସେହିପରି ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଖାଲିଥିବା ଆସନ ପାଇଁ OMAVET 2026 ପାଇଁ ମଧ୍ୟ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 7ରେ ପୁଣି ହେବ ASO ପରୀକ୍ଷା। ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ପଦ ନିମନ୍ତେ ଗତ ଜୁଲାଇ 13 ତାରିଖରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ପରୀକ୍ଷାକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। ପରୀକ୍ଷା ପରିଚାଳନାରେ ବିଭ୍ରାଟ ହୋଇଥିବା ସନ୍ଦେହ କରି ହାଇକୋର୍ଟ ରେଜିଷ୍ଟ୍ରାର ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ASO ପଦରେ ନିଯୁକ୍ତି ଲାଗି ପ୍ରାଥମିକ ପରୀକ୍ଷାରେ 7113 ଜଣ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗତ ଜୁଲାଇ 13 ତାରିଖରେ ମୁଖ୍ୟ ପରୀକ୍ଷା କରାଯାଇଥିଲା। ଡିସେମ୍ବର 7ରେ ସାନି ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ସାନି ପରୀକ୍ଷା ଦିନ ପ୍ରଥମ ସିଟିଂରେ ଇଂରାଜୀ ପରୀକ୍ଷା ହେବ। ଏହି ପରୀକ୍ଷା ସକାଳ 9ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ହେବ। ଏହାପରେ ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1, ଜେନେରାଲ ଆୱାରନେସ୍ ଏବଂ ରିଜନିଂ। ତୃତୀୟ ସିଟିଂରେ ଗଣିତ ପରୀକ୍ଷା ରହିଛି, ଯାହା ଅପରାହ୍ନ 2ଟା 30ରୁ 4ଟା 30 ପର୍ଯ୍ୟନ୍ତ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ NIA team. ଦିଲ୍ଲୀରେ ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ କଥା ଜଣାପଡ଼ିଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ମୁଜାମିଲର ହ୍ୱାଟ୍ସଆପରେ ଯାଞ୍ଚ ବେଳେ ଓଡ଼ିଶାର କିଛି ନମ୍ବର ସହ ମେସେଜରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଥିଲା। ତେବେ ଓଡ଼ିଶାର କେଉଁମାନେ ମୁଜାମିଲର ସମ୍ପର୍କରେ ଥିଲେ, କାହିଁକି ସେମାନେ ମୁଜାମିଲ ସହ କଥାବାର୍ତ୍ତା ବା ଚାଟିଂ କରୁଥିଲେ, ଏହାର ଖୋଳତାଡ଼ କରିବ NIA। ମିଳିଥିବା ତଥ୍ୟରୁ NIA team କେତେକଙ୍କ ତାଲିକା କରିଛି। ବିଶେଷ କରି କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ସମ୍ପର୍କରେ ଅଧିକ ତନାଘନା ପାଇଁ ଖୁବ୍ ଶୀଘ୍ର NIAର ଏକ ଟିମ୍ ଓଡ଼ିଶା ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତ, ଫୁଲବାଣୀ ସବୁଠୁ ଥଣ୍ଡା ସହର। ଶୀତରେ ଥରୁଛି ସାରା ରାଜ୍ୟ। ରାତି ଯେତିକି ବଢୁଛି, ପାରଦ ସେତିକି ଖସୁଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହାଡ଼ଭଙ୍ଗା ଶୀତର ପ୍ରକୋପ ଅନୁଭୂତ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ହେଉଥିବାରୁ ଶୀତ ବଢୁଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ପାଗରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଜ୍ଞାନୀ ରାଜଶ୍ରୀ କହିଛନ୍ତି, ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ସବୁଠାରୁ କମ୍ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ଚେତାବନୀ ନାହିଁ। ଆସନ୍ତା 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି, ତେଣୁ କୌଣସି ଚେତାବନୀ ଦିଆଯାଇ ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆଜି ଶୁକ୍ରବାର ଫୁଲବାଣୀ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହେବ। ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବାର ସମ୍ଭାବନା ରହିଛି। ସେଭଳି ଅନୁଗୁଳରେ 12 ଡିଗ୍ରୀ ସେଲସିୟସ, କୋରାପୁଟରେ 14 ଡିଗ୍ରୀ ସେଲସିୟସ, ରାଉରକେଲାରେ 11 ଡିଗ୍ରୀ, ଝାରସୁଗୁଡ଼ାରେ 11 ଡିଗ୍ରୀ, କେନ୍ଦୁଝରରେ 12 ଡିଗ୍ରୀ, ଢେଙ୍କାନାଳ 14 ଡିଗ୍ରୀ, ଭଦ୍ରକରେ 16 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରହିପାରେ। ପରବର୍ତ୍ତୀ ଖବର, ପୁଣି ଉପର ମୁହାଁ ସୁନା ଦର। ଗୋଟିଏ ଦିନରେ ଏତେ ବଢ଼ିଗଲା ଦାମ, ରୂପା ବି ବଢ଼ିଲା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରୂପା ଦର। ଆଜି ଶୁକ୍ରବାର ସକାଳୁ ସୁନା ରୂପା ଦରରେ ଏତେ ବଡ଼ ପରିମାଣର ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀରେ ଦୃଢ଼ ବିଶ୍ୱ ସଂକେତ ମଧ୍ୟରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 2290 ଟଙ୍କା ବୃଦ୍ଧି ପାଇଛି। ଗୁରୁବାର ପ୍ରାରମ୍ଭିକ କାରବାରରେ ସୁନା ବଜାରରେ ବୃଦ୍ଧି ପରିଲକ୍ଷିତ ହେଉଛି। ପ୍ରାରମ୍ଭିକ କାରବାରରେ MCXରେ ସୁନା 0.32% ବୃଦ୍ଧି ପାଇ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,27,800ରେ ପହଞ୍ଚିଛି। ରୂପା ମଧ୍ୟ 1.35% ବୃଦ୍ଧି ପାଇ ପ୍ରତି କିଲୋ 1,64,281ରେ ପହଞ୍ଚିଛି। ଡଲାରର ଦୁର୍ବଳତା ହ୍ରାସ ପାଉଥିବା ଆମେରିକା ବଣ୍ଡ ୟିଲ୍ଡ ଏବଂ ଜିଓ ପଲିଟିକାଲ ଚିନ୍ତା ଯୋଗୁଁ ମୂଲ୍ୟବାନ ଧାତୁର ଦରଦାମ ବୃଦ୍ଧି ପାଇଛି। ସେପରି 22 କ୍ୟାରେଟ୍ ସୁନା ଦାମ ଭାରତୀୟ ବଜାରରେ 1,17,150ରେ ପହଞ୍ଚିଛି। ଗତକାଲି ଅର୍ଥାତ୍ ଗୁରୁବାର ଅପେକ୍ଷା ଶୁକ୍ରବାର ଦରଦାମ ବଢ଼ିଥିବା ଦେଖିବାକୁ ମିଳିଛି। ସେପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,17,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,27,800 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର ବଢ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଏହି ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟର 80 ସମବାୟ ସମିତିରେ ପ୍ରତିଷ୍ଠା ହେବ ଗୋଦାମ ଗୃହ, ଯାହାର କ୍ଷମତା 200 ମେଟ୍ରିକ୍ ଟନ୍ ହେବ। ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟ ବରାଦ। 973ଟି ସମବାୟ ସମିତି RMCରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛି ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ରାୟ। ପରବର୍ତ୍ତୀ ଖବର, ଇଏ ଦୋସ୍ତି ହମ୍ ନେଇ ତୋଡ଼େଙ୍ଗେ। ନିଜେ ଗାଡ଼ି ଚଳାଇ ଅସୁସ୍ଥ ଧର୍ମେନ୍ଦ୍ରକୁ ଭେଟିବାକୁ ଗଲେ ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କ ବନ୍ଧୁତା ଜୟ ବୀରୁ ଭାବେ ପରିଚିତ। ବର୍ଷ ବର୍ଷ ପରେ ମଧ୍ୟ ଆଜି ବି ମଧ୍ୟ ସେମାନଙ୍କ ବନ୍ଧୁତା ସେହିପରି ଦୃଢ଼ ହୋଇ ରହିଛି। ଧର୍ମେନ୍ଦ୍ରଙ୍କ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଅମିତାଭ ବଚ୍ଚନ ତାଙ୍କ ଘରେ ପହଞ୍ଚିଥିଲେ, ଯାହାର ଝଲକ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଅମିତାଭ ବଚ୍ଚନ ନିଜ ଗାଡ଼ିକୁ ନିଜେ ଡ୍ରାଇଭ୍ କରି ଧର୍ମେନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ। ଏଭଳି ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିବା ସହିତ ଅମିତାଭଙ୍କ ବନ୍ଧୁତାକୁ ପ୍ରଶଂସା ମିଳୁଛି। ଅମିତାଭଙ୍କ ଏଭଳି ବନ୍ଧୁତ୍ୱ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ସୁରକ୍ଷା କର୍ମୀଙ୍କୁ ନ ନେଇ ଅମିତାଭ ପ୍ରାୟ ପପରା 4ଟାରେ ଧର୍ମେନ୍ଦ୍ରଙ୍କ ଜୁହୁ ବାସଭବନରେ ପହଞ୍ଚିଥିଲେ। ଅମିତାଭଙ୍କ ଏଭଳି କାମ ବନ୍ଧୁତାର ଗଭୀରତାକୁ ପ୍ରତିଫଳିତ କରୁଛି। ସୋସିଆଲ ମିଡିଆରେ ଅମିତାଭ ବଚ୍ଚନଙ୍କ ଏହି ଫଟୋ ଏବେ ଭାଇରାଲ ହେଉଛି। ଅମିତାଭ ବଚ୍ଚନଙ୍କ ସମେତ ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ଏବଂ ଗୋବିନ୍ଦା ଭଳି ଷ୍ଟାରମାନେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲ ସମ୍ବନ୍ଧୀୟ ସମସ୍ୟା ସମାଧାନ ପାଇଁ ସମନ୍ୱୟ ବୈଠକ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଓ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଫରେଷ୍ଟ ଡାଇଭର୍ସନ ପ୍ରସ୍ତାବଗୁଡ଼ିକର ତ୍ୱରିତ ପ୍ରକ୍ରିୟାକରଣ ସୁନିଶ୍ଚିତ କରିବା ପାଇଁ ତୃତୀୟ ସମନ୍ୱୟ ବୈଠକ ଗୃହ ବିଭାଗର ସମ୍ମିଳନୀ କକ୍ଷରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପୂର୍ବବର୍ତ୍ତୀ ଅକ୍ଟୋବର ମାସରେ ହୋଇଥିବା ବୈଠକରେ ଆଲୋଚିତ ପ୍ରକଳ୍ପଗୁଡ଼ିକର ନିର୍ଦ୍ଧାରିତ ସମୟସୀମା ଅନୁଯାୟୀ ଅଗ୍ରଗତିର ସମୀକ୍ଷା ପୂର୍ବରୁ ଆଜିର ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପିଏମଜିବା ପ୍ରଗତି ପୋର୍ଟାଲରେ ଥିବା ମୁଖ୍ୟ ପ୍ରକଳ୍ପଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ବିଲରେ ଶୀତଳତା ପ୍ରଦାନ କରିବ ଟ୍ରାକ୍ଟର। ଖରା, ବର୍ଷା, ଶୀତରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚାଷୀ କ୍ଷେତରେ ଚାଷ କରେ। ବର୍ଷାର ଦାନା ପାଇଁ ଖରାକୁ ବି ଖାତିର କରେନି ଚାଷୀ। ଖରାରେ ସିଝିବା ଯେମିତି ଚାଷର ପ୍ରତିଶବ୍ଦ, ତେବେ ଚାଷୀଙ୍କ ପାଇଁ ଏବେ ଖୁସି ଖବର। ଆଉ ଖରାରେ ସିଝିବେନି କି ବର୍ଷାରେ ଭିଜିବେନି ମାଟିର ପୁଅ। ଆସିଗଲା ଏସି ଟ୍ରାକ୍ଟର। ଏହି ଟ୍ରାକ୍ଟରରେ ବସି କ୍ଷେତରେ ଆରାମ ଚାଷ କରିପାରିବେ ଚାଷୀ। ସେହିଭଳି ଖଣିମାନଙ୍କରେ ବ୍ୟବହୃତ ହେଉଥିବା ଟ୍ରାକ୍ଟରରେ ବି ଆଉ ଅପରେଟରକୁ ଧୁଇଁ ଧୁଳା କରିବାକୁ ପଡ଼ିବ ନାହିଁ। ଏହି ଏସି ଟ୍ରାକ୍ଟର ଉଭୟ ବିଲ ଓ ଖଣିରେ ପ୍ରଦାନ କରିବ ଶୀତଳତା, ଦେବ ଆରାମ। ପରବର୍ତ୍ତୀ ଖବର, ଆଜି ଆସିବ ଉପନିର୍ବାଚନ ଫଳାଫଳ। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ, ସୁସ୍ଥ ଓ ପାରଦର୍ଶୀ ଭାବରେ କରିବାକୁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 14ଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି, ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଓ ଏସବୁର ଭିଡ଼ିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ପକ୍ଷରୁ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ପରବର୍ତ୍ତୀ ଖବର, ସହଜ ହେବ ବନ୍ଦୋବସ୍ତ ପୂର୍ବ ଦଲିଲଦାର ପଟ୍ଟା ପାଇବା। ତହସିଲରେ ହେବ ଜମି ପଟ୍ଟା ସଂଶୋଧନ। ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହି ଅନୁମୋଦନ ପରେ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ପଡ଼ି ରହିଥିବା ଅନେକ ମାମଲା ତହସିଲ ଅଫିସ ସମାଧାନ ହେବାର ବାଟ ଫିଟିଛି। ଏଣିକି ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣାଯାଇଥିବା ଜମିର ପଟ୍ଟା ତହସିଲ ଅଫିସରେ ମିଳିପାରିବ। ତହସିଲମାନେ କ୍ରେତାଙ୍କ ଉପଯୁକ୍ତ କାଗଜପତ୍ର ଯାଞ୍ଚ କରିବା ପରେ ପଟ୍ଟା ପ୍ରଦାନ କରିପାରିବେ। ଏହାଦ୍ୱାରା ରାଜ୍ୟର ଅନେକ ପୁରୁଣା ଜମିର ମାଲିକମାନେ ପଟ୍ଟା ପାଇପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଲାଭ ପାଇବେନି 68 ଲକ୍ଷ ପେନ୍ସନଭୋଗୀ। କିନ୍ତୁ କାହିଁକି? ନଭେମ୍ବର 3 ତାରିଖରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀ ଟିଓଆରକୁ ଅନୁମୋଦନ କରିଥିଲେ। ଏହା ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 3 ସଦସ୍ୟ ବିଶିଷ୍ଟ କମିଟି। ଏହା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶାକୁ ଯଥେଷ୍ଟ ବୃଦ୍ଧି କରିଥିଲା। କୁହାଯାଉଛି ଯେ ପ୍ରାୟ 69 ଲକ୍ଷ କେନ୍ଦ୍ରୀୟ ପେନ୍ସନଭୋଗୀ ଏବଂ ପାରିବାରିକ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ପରିସରରୁ ବାଦ୍ ପଡ଼ିବେ। All India Defence Employees Federation AIDEF ଏହି ପ୍ରସଙ୍ଗ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ନୂତନ ବେତନ କମିଶନ ଲାଗୁ ହେବା ପୂର୍ବରୁ ଅବସର ନେଇଥିବା ବ୍ୟକ୍ତି କିମ୍ବା ଅବସର ନେଉଥିବା କର୍ମଚାରୀମାନଙ୍କୁ ବାଦ୍ ଦେବା ଅନ୍ୟାୟ। ଅର୍ଥମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ AIDF କହିଛି ଯେ 3 ଦଶନ୍ଧିରୁ ଅଧିକ ସମୟ ଧରି ଦେଶର ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ଅଷ୍ଟମ ବେତନ କମିଶନ ସର୍ତ୍ତାବଳୀ ଟିଓଆରରେ ଅନ୍ତର୍ଭୁକ୍ତ କରାନଯିବା ଦୁର୍ଭାଗ୍ୟଜନକ।